ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନେଇକରି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆଜିର ଭିଡ଼ିଓରେ ଆମେ ଜାନ୍ମା କେନ୍ କେନ୍ ଚାଷୀମାନେ ଏଇ ବୀମାର ଟଙ୍କା ପାଇପାରିବେ ଆରୁ କେନ୍ କେନ୍ ଡିଷ୍ଟ୍ରିକ୍ଟରେ କେତେ ଲିଷ୍ଟ ଆସିଛେ, ନିଜର ମୋବାଇଲର ସବୁ ଡିଟେଲ୍ସ ଜାଣିପାରିବେ। ତାର ଆଗରୁ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଟାମଡ଼ି ଦେଇଥାଉନ୍, କାହିଁ ବୋଲେ ଆମର ଚ୍ୟାନେଲ୍ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାହେବା, ଆପଣମାନେ ପହଲା ଦେଖିପାରିବେ। ଦେଖୁନ୍, ଆପଣମାନେ କେନ୍ସି ବି ଗୋଟେ ବ୍ରାଉଜର୍କେ ଯାଇକରି ଇନେ ସର୍ଚ୍ଚ କରିବେ ଫସଲ ବୀମା। ଫସଲ ବୀମା ସର୍ଚ୍ଚ କଲା ପରେ ତାପରେ ଇ ଭଳିଆ ଇଣ୍ଟରଫେସ୍ ଇନେ ଶୋ କରବା। ଇନେ ତାମାନେ କ୍ଲିକ୍ କରିବେ। ପହଲା ଥି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନେ PMFBYରେ କ୍ଲିକ୍ କରିବେ। ଇନେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଇନେ ଲୋଡ଼ିଂ ନେବା ପେଜ୍। ଲୋଡ଼ିଂ ନେଲା ପରେ ଆପଣମାନେ ଇନେ ଦେଖିପାରୁଥିବେ ହୋମ୍, ଏବାଉଟ୍ ଅସ୍, ଡକୁମେଣ୍ଟ, ଇଟା ମାନେ ତାମାନେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ document, report, related link, CSC, ଇଟା ମାନେ ଆପଣଙ୍କୁ ତାମାନେ ଇନେ ଶୋ କରୁଥିବା। ଟିକେ ଉପରକେ ଆସିକରି ଇନେ ଆପଣମାନେ ଦେଖିବେ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ କଭରେଜ ଡ୍ୟାସବୋର୍ଡ଼ ବୋଲି ଇନେ ତାମାନେ ଶୋ କରବା। ଇ କଭରେଜ ଡ୍ୟାସବୋର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କଲା ପରେ ଆପଣଙ୍କୁ ଇ ଭଳିଆ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରବା। ଇନେ ଦେଖିପାରୁଥିବେ ଆଡମିନିଷ୍ଟ୍ରେଟିଭ ଡ୍ୟାସବୋର୍ଡ଼। ଇନେ ତାମାନେ ସବୁ ଡିଟେଲ୍ସ ଅଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ କେତେଟା ତାମାନେ ନୋଟିଫିକେସନ୍ ଆସିଛି। ତାରପରେ ଆପଣମାନେ ଏନେ ତାମାନେ ଷ୍ଟେଟ୍ ୱାଇଜ୍ ରିପୋର୍ଟରେ ତାମାନେ କ୍ଲିକ୍ କରିବେ। ଦେଖିପାରୁଥିବେ ଏନେ ଷ୍ଟେଟ୍ ୱାଇଜ୍ ରିପୋର୍ଟ। ଇନେ କ୍ଲିକ୍ କଲା ପରେ ଆପଣଙ୍କୁ ତାମାନେ ଏନେ ସବୁ ଡିଟେଲ୍ସ ଶୋ କରବା। ଦେଖିପାରୁଥିବେ ଆପଣମାନେ ଏନେ ଇୟର୍ 2023, ତାରପରେ ଏନେ କେନ୍ ସିଜନ୍ ଯେ ଆପଣଙ୍କର ଯଦି ରବି ହେଉ କି ଖରିଫ ହେଉ, ତାମାନେ ଯେନ୍ଟା ବି ଆପଣମାନେ ଦେଖିବାର୍ ଲାଗି ଚାହୁଁଛନ୍, ଇନେ ତାମାନେ କ୍ଲିକ୍ କରିବେ। ଆପଣଙ୍କର ରବି ହେଇଥିଲେ ରବିରେ କ୍ଲିକ୍ କରିବେ, ନାଇଁ ତ ଖରିଫରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାମାନେ ଆପଣମାନେ ଦେଖିପାରୁଥିବେ ସ୍କିମ୍ରେ ଇନେ ତାମାନେ ଶୋ କରବା PMFBY। ଇନେ ତାମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇନେ ତଲକେ ଦେଖିପାରୁଥିବେ ସବୁ ତାମାନେ ଷ୍ଟେଟ୍ର ତାମାନେ ନାଁ ଶୋ କରୁଛି, ତାମାନେ ସବୁ ଷ୍ଟେଟ୍ର ନାଁ ମାନେ ଶୋ କରବା। ଇନେ ତାମାନେ ଓଡ଼ିଶା ନୁରବେ, ଓଡ଼ିଶା କେନ ଅଛି। ତାରପରେ ଓଡ଼ିଶା ନେ ଆସିକରି ଏ ମିଲିଗଲା ଓଡ଼ିଶା। ଇ ଓଡ଼ିଶାରେ ଆପଣମାନେ ତାମାନେ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତାମାନେ ସବୁ ଡିଷ୍ଟ୍ରିକ୍ଟ ତାମାନେ ଶୋ କରବା। ଓଡ଼ିଶାର ଯେନ୍ ସବୁ 30ଟା ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ଯେନ୍ ଡିଷ୍ଟ୍ରିକ୍ଟ ବି ହେଇଥିବା, ଇନେ ତାମାନେ କ୍ଲିକ୍ କରିବେ। ଆମର ହେଉଛି ସୋନପୁର। ସୋନପୁରରେ ମୁଇଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସୋନପୁରରେ ଯାହା ବି ବ୍ଲକ୍ ଅଛି, ସବୁ ଇନେ ତାମାନେ ଶୋ କରବା। ଇନେ ବିନକା, ବୀରମହାରାଜପୁର, ଡୁଙ୍ଗରିପାଲି, ସୋନପୁର, ତରଭା, ଉଲୁଣ୍ଡା, ସବୁ ତାମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ ଇନେ ଶୋ କରବା। ତ ଆମର ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ ଇନେ ଶୋ କଲା। ତାପରେ ଆମର ବ୍ଲକ୍ ହେଉଛି ସୋନପୁର, ବ୍ଲକ୍ ବି ସୋନପୁର। ତାମାନେ ବ୍ଲକ୍ରେ କ୍ଲିକ୍ କନି। ବ୍ଲକ୍ରେ କ୍ଲିକ୍ କଲା ପରେ ପଞ୍ଚାୟତ ଏଇଟା ଶୋ କରବା। ଆପଣଙ୍କର ତାମାନେ ବ୍ଲକ୍ର ସବୁ ପଞ୍ଚାୟତ ଇନେ ଶୋ କରବା। ତ ଶୋ କଲା ପରେ ଆପଣମାନେ କ୍ଲିକ୍ କରିବେ ଆପଣଙ୍କର ପଞ୍ଚାୟତ ଯେନ୍ଟା ଆପଣମାନେ। ମୋର୍ ପଞ୍ଚାୟତ ହେଉଛି ନାରାୟଣପୁର, ମୁଇଁ ନାରାୟଣପୁରରେ କ୍ଲିକ୍ କଲି। ତ ନାରାୟଣପୁରରେ କ୍ଲିକ୍ କଲା ପରେ ଆପଣଙ୍କର ଇନେ ତାମାନେ ସବୁ ଗାଁ ନାଁ ଶୋ କରବା। ଗାଁ ନାଁ ଶୋ କଲା ପରେ ଆପଣମାନେ ଦେଖିପାରିବେ ଇନେ ସବୁ କିଛି ତାମାନେ ଆପଣଙ୍କୁ ଶୋ କରବା, କେନ୍ କେନ୍ ଗାଁରେ ତାମାନେ କେତେ ଷ୍ଟେଟ୍ ପ୍ରିମିୟମ୍ ଏଇଟା ତାମାନେ ଆପଣଙ୍କୁ ଶୋ କରବା। ତାପରେ କେନ୍ ଗାଁରେ ତାମାନେ ମେଲ୍ କେତେଟା ଆସିଛନ୍, ତାମାନେ ଫିମେଲ୍ କେତେଟା ଆସିଛେ, ଅଦର SC ST ସବୁ ଇନେ ତାମାନେ ଆପଣମାନେ ଦେଖିପାରିବେ। ସବୁ କିଛି ତାମାନେ ଇନେ ଡିଟେଲ୍ସ ଦେଖିପାରିବେ। ଆପଣଙ୍କର ନାଁ ଯଦି ଆଇଛେ ତ ଆପଣମାନେ ଇନେ ଦେଖିପାରିବେ କ୍ଲିଅର୍।